ବହୁତ ଜଣ ଭାଇ ମୋତେ କମେଣ୍ଟ କରିକି କହୁଛନ୍ତି ଯେ ଭାଇ, ତୁମେ ଭିଡ଼ିଓ ଆଉ କ'ଣ ପାଇଁ ବନଉନ, ତୁମ ରୋଷ୍ଟ ଭିଡ଼ିଓ ତୁମ ଚ୍ୟାନେଲ୍ରୁ କ'ଣ ପାଇଁ ଡିଲିଟ୍ କଲ? ଭାଇ, ଏବେ ତୁମ ଭାଇ ନା ବହୁତ ଟେନସନ୍ରେ ରହୁଛି, ବହୁତ ଡିପ୍ରେସନ୍ରେ ରହୁଛି। ସେଇଥିପାଇଁ ମୋ ଚ୍ୟାନେଲ୍ରେ ମୁଁ ଗୋଟେ କାରଣରୁ ଡିଲିଟ୍ ମାରିଦେଲି ମୋ ରୋଷ୍ଟ ଭିଡ଼ିଓ। ଆଉ ଯେତିକ ବି ମୋତେ ସପୋର୍ଟ କରୁଛ ନା ଭାଇ, ଦିଲ ସେ ଧନ୍ୟବାଦ ଜଣାଉଛି। ଯେତିକ ଜଣ ମୋ ଭିଡ଼ିଓ ଦେଖୁଛ ଭାଇ, ଏବେ ଭିଡ଼ିଓ ବନେଇ ପାରୁନି ଟିକେ, ତୁମ ଭାଇ ଡିପ୍ରେସନ୍ରେ ରହୁଛି, ଟିକେ ଅଲଗା ଟେନସନ୍ରେ ରହୁଛି। ଆଉ ଭିଡ଼ିଓ ବନେଇ ନାହିଁ ଏଇଥିପାଇଁ ଯେ ତୁମ ଭାଇ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ପଡ଼ୁଛି, ଭିଡ଼ିଓ ବନେଇ ନାହିଁ ସେଇଥିପାଇଁ। ଭିଡ଼ିଓ ଆସିବ, ଟିକେ ଲେଟ୍ ହେବ ଭିଡ଼ିଓ ଆସିବା ପାଇଁ। ଆଉ ଯେତିକ ଜଣ ବି ମୋତେ ସପୋର୍ଟ କରୁଛ ନା ଭାଇ, ଯେତିକ ଜଣ ମୋ ଭିଡ଼ିଓ ଦେଖୁଛ, ଯେତିକ ଜଣ ମୋତେ ମୋ ଷ୍ଟୋରି ବି ପକାଉଛ, ମୁଁ ଦେଖିଛି ପ୍ରାୟ ଜଣ ଷ୍ଟୋରି ବି ପକେଇଛି ମୋ ଭିଡ଼ିଓ, ଆଉ ଦିଲ ସେ ଧନ୍ୟବାଦ ଜଣାଉଛି ଭାଇ। ଏମିତି ମୋତେ ସପୋର୍ଟ କରୁଥାଉ ତୁମ ଭାଇକୁ। ଏବେ ଅଲଗା ଟାଇପ୍ର ଭିଡ଼ିଓ ଆସିବ। ଏବେ କିଛି ଦିନ ପାଇଁ ରୋଷ୍ଟ ଭିଡ଼ିଓ ଆସିବନି। ତୁମ ଭାଇ ଟିକେ ଅଲଗା ପ୍ରକାର ଭିଡ଼ିଓ ବନେଇବ, ଟିକେ ଅଲଗା ପ୍ରକାର ମାହୋଲ ଟିକେ ଗରମ କରିବ ତୁମମାନଙ୍କ ପାଇଁ। ଏବେ ତୁମ ଭାଇ ବହୁତ ଡିପ୍ରେସନ୍ରେ ଅଛି, ଟିକେ ଠିକ୍ଠାକ୍ ହେଇଯାଉ, ଭିଡ଼ିଓ ବନେଇବି। ବାସ୍, ଆଉ କିଛି ଦିନ ଅପେକ୍ଷା କର। ଆଉ ଯେତିକ ଜଣ ବି ମୋତେ ସପୋର୍ଟ କରୁଛ ନା ଭାଇ, ଦିଲ ସେ ଧନ୍ୟବାଦ ଜଣାଉଛି। ମୁଁ ବହୁତ ଜଣଙ୍କୁ ବି ଦେଖିଛି, ମୋ ଷ୍ଟୋରି ବି ପକେଇଛ, ବହୁତ ବହୁତ ଧନ୍ୟବାଦ ଭାଇ। ଏମିତି ତୁମ ଭାଇକି ସପୋର୍ଟ କରିଥାଉ। ରହୁଛି ଭାଇ, ଆଉ କିଛି ଦିନ ରହିଯାଉ, ଭିଡ଼ିଓ ଫିଡ଼ିଓ ଆସିବ, ସବୁ ଆସିବ। ଟିକେ ଠିକ୍ଠାକ୍ ହେଇଯାଉ। ଏବେ ତୁମ ଭାଇ ଟିକେ ଟେନସନ୍ରେ ଅଛି, ଠିକ୍ଠାକ୍ ହେଇଗଲା ପରେ ଭିଡ଼ିଓ ବନେଇବ।